ଆଜି ଆମର ସ୍ପେଶାଲ କିଚେନରେ ହେବ ସ୍ୟାଣ୍ଡୱିଚ୍, ହେଲ୍ଦି, ହାଇଜେନିକ୍ ଆଣ୍ଡ କ'ଣ without cholesterol, without oil and butter, without cheese। ଲକଡାଉନରେ ଘରେ ଯାହା ବି ଥିଲା, ସେଇଆକୁ ଯୋଗାଡ଼ କରି ବନଉଛୁ। ଆ ଦେହରେ ଆମେ ଟିକେ ଏବେ ବ୍ଲାକ୍ ସଲ୍ଟ ପକାଇଦେବା। ତାପରେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ଟିକେ ପକାଇଦେବା। ତାପରେ ଟିକେ ଆଜି ଆମେ ଚିଲି ପାଉଡ଼ର ବି ପକାଇ ଦେଇଛୁ। ଆକୁ ଭଲସେ ଚକଟି ନେବା। ଭଲସେ ତାକୁ ବ୍ଲେଣ୍ଡ କରିକି ଚକଟିବା। ଯେମିତିକି ପୁରା ପ୍ଲେନ୍ ହେଇଯିବ, ତ ଏଇଟା ସ୍ୟାଣ୍ଡୱିଚରେ ଭଲସେ ତାର ବେସ୍ରେ ଲାଗିପାରିବ। ଆଳୁକୁ ମୁଁ ଭଲସେ ଚକଟି ନେଇଛି, ଆପଣମାନେ ଦେଖିପାରୁଥିବେ। କିଛି କଟା ପିଆଜ, ଟମାଟୋ ଆଉ କାକୁଡ଼ି ନେଇଯାଇଛି। ତାକୁ ମୁଁ ଏବେ ଭଲସେ, ଟିକେ ଅଧିକ ହେଇଯାଇଛି ତ ମୁଁ ଆକୁ ଟିକେ ଅଲଗା ରଖିଦେଉଛି। କ୍ୱାଣ୍ଟିଟିଟା ଟିକେ ଅଧିକ ହେଇଯାଇଛି, ଆମକୁ ଟିକେ କମ୍ କ୍ୱାଣ୍ଟିଟି ଦରକାର। ତା ଦେହରେ ଆମେ ପକାଇବା ବିବାର ମେୟୋନିଜ୍, ଯେଉଁଟାକି ଏଗଲେସ୍ ମେୟୋନିଜ୍। ପକାଇଲେ ଟେଷ୍ଟଟା ବହୁତ ଭଲ ଆସିବ। ଆଉ ୟା ଦେହରେ ଆମେ ପକାଇ ନେବା କିଛି
ଏଇଟା କ'ଣ ସସ୍?
ହଁ, କିଛି ରେଡ଼୍ ଟମାଟୋ ସସ୍। ଏଥିରେ ଆମେ ଏବେ ଟମାଟୋ ସସ୍ ପକାଇ ଦେଇଛେ। ତାକୁ ଭଲସେ ଗୋଳେଇ ନେବା, ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ୟା ଦେହରେ ଆମେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଡନ୍। ଏବେ ଆମେ କିଛି ବ୍ରେଡ଼୍ ନେଇଯିବା।
ଦେଖାଯିବନି ଏମିତିକା କଲେ।
ଅନ୍ କରିଦିଅ। ଆମେ ଏବେ କିଛି ବ୍ରେଡ଼୍ ନେଇଯିବା। ତାକୁ ଆମେ, ଫ୍ରେଶ୍ ଅଛି ବ୍ରେଡ଼୍ ପୁରା, ତାକୁ ଆମେ ଯେହେତୁ ଆମେ ଇଜି ୱେରେ କରୁଛେ, ତ ଆମେ ତାୱା ପ୍ୟାନ୍ ୟୁଜ୍ ନ କରି ତାୱା ୟୁଜ୍ କରୁଛୁ।
ତାୱାରେ ତେଲ ଦିଆ ଲାଗତେ।
ତାୱାରେ ଟିକେ ଆମେ ତେଲ ପକାଇଦେବା, ତ ବ୍ରେଡ଼ଟା ଟିକେ ଆମର ଟୁଇଷ୍ଟ ହେବ, ଟୋଷ୍ଟ ଟାଇପ୍ର ଟିକେ କ୍ରିସ୍ପି ଲାଗିବ। ବର୍ଷା ଦି। ତ ଏଇଠି ଆମେ ବ୍ରେଡ଼କୁ ସେକିଦେବା। ମୁଁ ଏଇଠି କିଛି ବ୍ରେଡ଼୍ ନେଇଯାଇଛି, ସିମ୍ରେ ସେକିବା। ଏଟାକୁ ସାଇଡ଼୍ କରିଦେବା, ବ୍ରେଡ଼କୁ ଏମିତି ରଖିଦେବା ତାକୁ। ହଁ, ଏବେ ଏମିତି ୟାକୁ ଆମେ ଟୋଷ୍ଟ ଟାଇପ୍ର ସେକିଦେବା, ଲେଉଟେଇ ଦେବା। ମୁଁ ବ୍ରେଡ଼ର, ଆପଣ ଦେଖିପାରୁଥିବେ, ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ା କାଢ଼ିନି, because ମୁଁ ଚାହୁଁନି କି କିଛି ନଷ୍ଟ ହଉ। ମୁଁ ସେଇଥିରେ ହିଁ ଖାଇବି। ଆପଣ କରିକି ଖାଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ନୂଆ ଗଲେ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଦେଖିବେ, ବହୁତ ହି ଟେଷ୍ଟି
ଭଲ ଲାଗିବ।
ଆପଣମାନେ ଦେଖିପାରୁଥିବେ, ମୋ ବ୍ରେଡ଼, ଏ ବ୍ରେଡ଼ଟା ପୁରା କ୍ରିସ୍ପି ହେଇଯାଇଛି, ଭଲସେ ସେକି ହେଇଯାଇଛି ବ୍ରେଡ଼ଟା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତେଲ ଇନଷ୍ଟେଡ଼ରେ ବଟର୍ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଟିକେ ହାଇଜେନିକ୍ କହୁଛି, ସେଥିଲାଗି ମୁଁ ଅଳ୍ପ ଟିକେ ତେଲ ୟୁଜ୍ କରିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ରେଡ଼ଟାକୁ ପ୍ଲେଟ୍କୁ ନେଇ ଆସିଛି। ତାପରେ ମୁଁ କିଛି ମେୟୋନିଜ୍ ନେଇଯିବି, ଅଳ୍ପ ଟିକେ ମେୟୋନିଜ୍ ନେଇଯିବି ବ୍ରେଡ଼ରେ। ବ୍ରେଡ଼ ତାକୁ ଭଲସେ ସେଟିଂ ପାଇଁ ଦେଖିଦିଅନ୍ତୁ ଆପଣମାନେ ତାକୁ, ଦେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ମେୟୋନିଜ୍କୁ ବ୍ରେଡ଼ରେ ଭଲସେ ଲଗେଇ ଦେଉଛି। ଆପଣ ଦେଇପାରିବେ, ଆପଣଙ୍କୁ ଯେତିକି ଭଲ ଲାଗିବ ଆପଣ ଦେଇପାରିବେ। ଯେତେ ଜାଦା ଦେବେ ସେତେ ଭଲ ଲାଗିବ। ଆପଣ ୟା ଇନଷ୍ଟେଡ଼ରେ ଭିବାର ଗାର୍ଲିକ୍ ମେୟୋନିଜ୍ ଗୋଟେ ଆସେ, ସେଇଟା ୟୁଜ୍ କରିପାରିବେ। ମୁଁ ଆଜି ମାର୍କେଟକୁ ଯାଇଥିଲି, ମୋତେ ମିଳିଲାନି, ସେଥିଲାଗି ମୁଁ ଏଇଟା ଆଣିକି ୟୁଜ୍ କରିଛି। ତାପରେ ଆମେ ଆଳୁ, ଆମ ଯେଉଁ ଚକଟା ହେଇଥିଲା ଯେଉଁ ଆଳୁଟା, ସେଇଟାକୁ ଆମେ ନେଇଯିବା। ହାତରେ ନେଇଗଲି ମୁଁ, ମୋ ହାତ ସଫା ଅଛି, ଆପଣମାନେ ଦେଖିପାରୁଥିବେ। ସେ ଆଳୁକୁ ଭଲସେ ତାକୁ ସେଟ୍ କରିନେବା ବ୍ରେଡ଼ରେ। ଆପଣମାନେ ଦେଖିପାରୁଥିବେ, ଆଳୁରେ ମୁଁ କିଛି ବି ପକେଇନି, only salt and chilli powder. ଆପଣମାନେ ଯଦି ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ଆପଣମାନେ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଯଦି ଆପଣ ସ୍ପାଇସି ଖାଆନ୍ତିନି, ତାହେଲେ ଆପଣ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ଏବେ ମୁଁ ଏଠି କିଛି ଆମର ଯେଉଁ ମିକ୍ସଚରଟା ଥିଲା, କାକୁଡ଼ି, ପିଆଜ ଆଉ ଟୋମାଟୋର, ସେଇଟାକୁ ମୁଁ ନେଇଯାଉଛି। ନେଇକି ଏଇଟାକୁ ମୁଁ ଭଲ ଭାବେ ତାପରେ ଏଇଟାକୁ ମୁଁ ରଖିଦେବି ଗୋଟେ ଜାଗାରେ। ଏପଟେ ଟିକେ ଆଳୁ ଲଗେଇଦେବି।
ତାପରେ ଆରପଟ ବ୍ରେଡ଼୍ରେ ଅଳ୍ପ ଟିକେ ଆପଣ ଆଳୁ ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛା। ମୋତେ ଆଳୁ ଖାଇବାକୁ ଭଲ ଲାଗେ ତ ମୁଁ ୟୁଜ୍ କରୁଛି, ଆପଣ ତାକୁ ସ୍କିପ୍ ବି କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ସ୍ୟାଣ୍ଡୱିଚ୍ ହେଲା। ଦେନ୍ ମୁଁ ଆଉ ଗୋଟେ ବନେଇବି। ଆଉ ଗୋଟେ ବି ତାକୁ ଏମିତି ମଝିରୁ କଟ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍ୟାଣ୍ଡୱିଚ୍ ରେଡ଼ି। ଟାଡ଼ା! ଆପଣ ଆରାମସେ ଟମାଟୋ ସସ୍, ଚିଲି ସସ୍ ୟା ଫିର୍ ପୁଦିନା ସସ୍ରେ ଖାଇପାରିବେ। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣଙ୍କୁ ଯଦି ଭଲ ଲାଗିଲା, please do like, share and subscribe. Thank you.
ହେଇଯିବ ସେ।